ତ ହଁ, ଏଠି ଠିକ୍ ପଢ଼ିଛନ୍ତି। ଆମେ ଇଣ୍ଡିଆ ଆଉ ରଷିଆକୁ ଚାଇନା ପାଖରେ ହରେଇସାରିଛେ। ତ ଏ କଥାଟା କହିଛନ୍ତି କିଏ ନା ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। ତ ତାଙ୍କର ନିଜର ଗୋଟେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି। ମାନେ ମଝିରେ ଯେହେତୁ ବାଇଡେନ୍ ଆଡ଼ମିନିଷ୍ଟ୍ରେସନ୍ ତାକୁ ବନ୍ଦ କରିଦେଇଥିଲା, ତାଙ୍କ ଟ୍ୱିଟର ଆକାଉଣ୍ଟ ବ୍ୟାନ୍ କରିଦେଇଥିଲା, ତ ସେ ରାଗରେ ତାଙ୍କ ନିଜର ଗୋଟେ ସୋସିଆଲ ମିଡ଼ିଆ ମାନେ ଗୋଟେ ଖୋଲି ଦେଇଥିଲେ କମ୍ପାନୀ, ଟ୍ରୁଥ୍ ସୋସିଆଲ ମିଡ଼ିଆ। ତ ସେଇଠି ସେ ପୋଷ୍ଟ କରନ୍ତି। ତ ସେଇଠି ଦେଖିପାରିବେ, ସେ ପୋଷ୍ଟ ଏଇଭଳିଆ କରିଛନ୍ତି ଯେ ଆମେରିକା ହେଉଛି ଇଣ୍ଡିଆ ଆଉ ରଷିଆକୁ ହରେଇ ସାରିଛି ଚାଇନା ପାଖରେ, ସେମାନେ ତିନି ଜଣ ତାଙ୍କର ରିଲେସନ୍ ଟୁଗେଦର ବହୁତ ଭଲସେ ପ୍ରସ୍ପର କରନ୍ତୁ, ଏହା କହିଛନ୍ତି। ତ ଦେଖନ୍ତୁ, ଆକ୍ଚୁଆଲି ସେ ଗୋଟେ ବୁଲିଂ ଟାଇପ୍ର କରୁଛନ୍ତି, କାହିଁକିନା ସେ ଜାଣିଛନ୍ତି ଯେ ଇଣ୍ଡିଆ, ଚାଇନା, ରଷିଆ ତିନି ଜଣ ପାଖକୁ ଆସିଗଲେ ୱାର୍ଲଡ ଇକୋନୋମି ପାଇଁ କେତେ ଭଲ, ବଟ୍ ଖରାପ ହେଉଛି ଆମେରିକା ପାଇଁ, କାହିଁକିନା ସେ ଜାଣିପାରିଲାନି ଯେ ସେ କେତେ ପେଲିଦେଲା ଇଣ୍ଡିଆକୁ ଆଉ ରଷିଆକୁ ଚାଇନା ପାଖରେ। ତ ସେଇଟା ତାଙ୍କର ଆସେସମେଣ୍ଟ ଭୁଲ, ଯେ ତାଙ୍କର ଧାରଣା ଭୁଲ ଥିଲା ଯେ ଇଣ୍ଡିଆ କେମିତିକା ରହିଯିବ ଆଉ ଆମର ରଷିଆ ଆଉ ଚାଇନା ଆଡ଼କୁ ଆଲାଇନ୍ ହେବନି। ତ ଏଇ କଥାରେ ସ୍ପୁତନିକ୍ ଇଣ୍ଡିଆ, ମାନେ ରଷିଆନର ସରକାରୀ ନ୍ୟୁଜ୍ ଚ୍ୟାନେଲ୍, ତ ସେ ଏଥିରେ ଦେଖନ୍ତୁ କେତେ ଖୁସି ଅଛି ଯେ "Are these the three more powerful men in the world?" ତ ଏ ଫଟୋଟାକୁ ସିଗ୍ନିଫାଇ କରିଛି। ଆଉ ଦେଖନ୍ତୁ, ଟ୍ରମ୍ପ ବହୁତ ଏବେ ଚେଷ୍ଟା କରିଛନ୍ତି ଇଣ୍ଡିଆ ଆଉ ଆମେରିକାର ରିଲେସନ୍ କେତେ ଖରାପ କରିବେ, ଆଉ ବହୁତ ଗୁଡ଼ା ଆଜେ ବାଜେ ଷ୍ଟେଟମେଣ୍ଟ ଦେଉଛନ୍ତି, ଇଣ୍ଡିଆ ଉପରେ ପ୍ରେସର ପକାଉଛନ୍ତି ଭେରିୟସ୍ ଟାଇପ୍ର ଯେ ଆମେ ରଷିଆନ୍ କ୍ରୁଡ୍ ଅଏଲ୍ ବନ୍ଦ କରିଦେବା ଦରକାର। ଆରେ କାହିଁକି? ତମେ କିଣୁଛ ଠିକ୍ ଅଛି, ୟୁରୋପ କିଣୁଛି ଠିକ୍ ଅଛି, ଚାଇନା କିଣୁଛି ଠିକ୍ ଅଛି, ବଟ୍ ଆମେ ହିଁ କାହିଁକି, ଆମ ଉପରେ କାହିଁକି ସାଙ୍କସନ୍? ତ ମାନେ ତାଙ୍କର ଗୋଟେ ଡବଲ୍ ଷ୍ଟାଣ୍ଡାର୍ଡ଼ ଆଉ ୱେଷ୍ଟର୍ଣ୍ଣ ହିପୋକ୍ରେସି ଯେଉଁଟାକୁ କୁହନ୍ତି। ସିଏ ଭାବୁଛି ସିଏ ମାନେ 19 ମସିହାରେ ଆମେରିକା ଯାହା କଥାରେ ଇଣ୍ଡିଆ ରାଜି ହେଉଥିଲା, ଇଣ୍ଡିଆ ଆମେରିକାର ହଁରେ ହଁ ମିଶାଉଥିଲା, ବଟ୍ ଏବେ ଭୁଲିଗଲାନି ଯେ ଏବେ ଟାଇମ୍ ଚେଞ୍ଜ ହେଇଗଲାନି। ଆମେରିକା ସେ କଲୋନିଆଲ ମାଇଣ୍ଡ ସେଟ୍ ତାର ଛାଡ଼ି ନାହିଁ। ଆଉ ଏଇଠି ଦେଖିପାରିବେ ଆଉ ଗୋଟେ ମାନେ ଖରାପ ଷ୍ଟେଟମେଣ୍ଟ, ଆମେରିକାର ଜଣେ କମର୍ସ ସେକ୍ରେଟାରୀ ଅଛନ୍ତି, ତ ସିଏ ଆହୁରି ଖରାପ ଷ୍ଟେଟମେଣ୍ଟ ଇଣ୍ଡିଆ ବିଷୟରେ ଦେଇଛନ୍ତି ଯେ ଇଣ୍ଡିଆ ଏବେ ଯେମିତିକା କରୁଛି, ମାନେ ରଷିଆ, ଚାଇନା, ଇଣ୍ଡିଆ ଏବେ ବହୁତ ଭଲ ସମ୍ପର୍କ ଅଛନ୍ତି, ତ ସେମାନେ ଇଣ୍ଡିଆ ହେଉଛି କ'ଣ ନା 2 ମାସ ପରେ ଆମେରିକା ଆସିବ ଆଉ ଟ୍ରମ୍ପ କଥାରେ ହଁ କୁ ହଁ ମିଳିବ, ତାପରେ ଟ୍ରମ୍ପ ଡିସାଇଡ଼୍ କରିବେ ଇଣ୍ଡିଆ ସାଙ୍ଗରେ କ'ଣ କରାଯିବ। ତ ଇଣ୍ଡିଆ ଏବେ ଗୋଟେ କାମ କର, ବ୍ରିକ୍ସ ନେସନ୍, ବ୍ରିକ୍ସ ଗ୍ରୁପରୁ ଆଉଟ୍ ହେଇଯାଅ, ରଷିଆ ଠାରୁ ତେଲ କିଣନି ଆଉ ଆମେରିକା ସାଙ୍ଗରେ ଭଲ ସମ୍ପର୍କ କର, ଡଲରକୁ ୟୁଜ୍ କର। ଏ ତ ଏତେ ରେସିଷ୍ଟ କମେଣ୍ଟ ଦେଇଛନ୍ତି ଆମେରିକାର କମର୍ସ ସେକ୍ରେଟାରୀ। ତ ୟା ଜବାବରେ ଆମକୁ ଠିକ୍ ଭାବରେ ତ ଏହାକୁ ଦେବା ହେବ ରିପ୍ଲାଏ। ଏବେ ପର୍ଯ୍ୟନ୍ତ ଅଫିସିଆଲି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନାହିଁ, ମେ ବି ଆସିବା ଦରକାର ଗୋଟେ ଷ୍ଟ୍ରଙ୍ଗ ରିପ୍ଲାଏ ଯେ ସେକ୍ରେଟାରୀ ହେଇକି ଏତେ ଖରାପ ରିପ୍ଲାଏ ଗୋଟେ କଣ୍ଟ୍ରି ସାଙ୍ଗରେ ଯେ ଯାହାର ରିଲେସନ୍ ଏବେ ବହୁତ ଭଲ ଅଛି, ବଟ୍ ଟ୍ରମ୍ପ ଯେହେତୁ କିଛି ମାସ ହେଲା ଟ୍ରମ୍ପର ପାଗଲାମି ଯୋଗୁରୁ ରିଲେସନ୍ ଏବେ ଖରାପ ହେଇଯାଇଛି। ତ ବଟ୍ ଅଫିସିଆଲି ଆମେ କହିସାରିଛେ, ଆଜି ନୁହେଁ, ମାନେ ହେଇଗଲାନି କିଛି ଦିନ ଆଗରୁ ଯେ ଆମେ ରଷିଆଠୁ ତେଲ କିଣିବା ବନ୍ଦ କରିବାନି। ମାନେ ଏନି ସିନାରିଓରେ ଆମକୁ ଶସ୍ତା ତେଲ ମିଳୁଛି, ତ ଆମେ କାହିଁକି ରଷିଆଠୁ କିଣିବାନି? ତମେ କିଣୁଛ, ୟୁରୋପ କିଣୁଛି, ବଟ୍ ଆମେ କାହିଁକି କିଣିବାନି? ତ ଏଇଟା ୱେଷ୍ଟର୍ଣ୍ଣ ହିପୋକ୍ରେସି। ତାପରେ ଆମକୁ ଗୋଟେ ଲଙ୍ଗ୍ ଟର୍ମ ଷ୍ଟ୍ରାଟେଜି କ୍ରିଏଟ୍ କରିବା ପାଇଁ ହେବ, କାହିଁକିନା ଦେଖନ୍ତୁ, ଟ୍ରମ୍ପ ଯେଟା କରିଛନ୍ତି, ଆମ ଉପରେ 50% ଟ୍ୟାରିଫ୍ ଲଗେଇଛନ୍ତି, ସେଟା ହେଉଛି ଫେଜ୍ 1। ଫେଜ୍ 2, ଫେଜ୍ 3ରେ ସିଏ ଆମ ଉପରେ ଆହୁରି ମାନେ ଟ୍ୟାରିଫ୍, ସାଙ୍କସନ୍ ବହୁତ ଆଡ଼େ ଚେଷ୍ଟା କରିବେ ଇଣ୍ଡିଆକୁ କେମିତି ଡାଉନ୍ ପ୍ଲେ କରିବା ପାଇଁ। ବଟ୍ ଆମକୁ ନିହାତି ଗୋଟେ ଲଙ୍ଗ୍ ଟର୍ମ ଭିଜନ୍ ବନେଇକି ଗୋଟେ ଷ୍ଟ୍ରାଟେଜି ପ୍ଲାନିଂ ବନେଇବା ପାଇଁ ହେବ। ଆମ ଉପରେ ବହୁତ ହି ଏବେ ପ୍ରେସର୍ ପକା ହେବ ଆଉ ବହୁତ ହି ଲସ୍ ହେବ, ତ ନିହାତି କିଛି ଗୋଟେ କରିବା ପାଇଁ ପଡ଼ିବ। ବଟ୍ ଏବେ ପର୍ଯ୍ୟନ୍ତ ଟ୍ରମ୍ପ ଟ୍ୟାରିଫ୍ ସେମିତିଆ କିଛି କାମ ଦେଇନାହିଁ, ଏଫେକ୍ଟ ହେବ। ବଟ୍ ଟ୍ରମ୍ପ ଏଇଟା ଗୋଟେ ବଦମାସି ଟାଇପ୍ର କାହିଁକି କରାଉଛନ୍ତି, ସେଇଟା ସେ ହିଁ ଜାଣନ୍ତି। ବଟ୍ ସିଏ ଏବେ ଯେହେତୁ ଦେଖିଲେ ଯେ ଇଣ୍ଡିଆ, ଚାଇନା, ରଷିଆ ଏବେ କ'ଣ ଆଲାଇନ୍ ହେଇଗଲେନି, ତ ସିଏ ଏଇଭଳିଆ ଟାଇପ୍ର କମେଣ୍ଟ କରୁଛନ୍ତି। ତାପରେ ଆମେରିକାର ଗୁଣ ସବୁବେଳେ ଇଣ୍ଡିଆକୁ ଡାଉନ୍ ପ୍ଲେ କରିବାର ତାର ଇଏ। ତ ଦେଖନ୍ତୁ, ନୁର ଖାନ ଏୟାରବେସ୍, ଯେଉଁଟାକି ଅପରେସନ୍ ସିନ୍ଦୁରରେ ଇଣ୍ଡିଆ ବମ୍ବିଂ କରିଥିଲା ସେ ପାକିସ୍ତାନର ସେ ଏୟାରବେସ୍କୁ, ତ ଯେଟା ଆମେରିକା ବି କଣ୍ଟ୍ରୋଲ କରେ। ତ ଏଠି ଏବେ ଦେଖନ୍ତୁ, ଆମେରିକାରୁ ଗୋଟେ ଫ୍ଲାଇଟ୍ ଆସିଛି, ତାଙ୍କର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ମିଲିଟାରୀ ଏୟାରକ୍ରାଫ୍ଟ କ'ଣ ଗୋଟେ ନେଇକି ଆସିଛି ସିକ୍ରେଟିଭ୍, ମାନେ ସେଠି ରିପେୟାର ଫିପେୟାର କରିବା ପାଇଁ କି ଯାହା ବି ହଉ। ମାନେ ଆମେରିକା ଓପନଲି ପାକିସ୍ତାନକୁ ଏତେ ଏସବୁ ହେଇସାରିଲା ପରେ ସପୋର୍ଟ କରୁଛି। ତାପରେ ଏଠି ଦେଖିପାରିବେ ଯେ ପାହଲଗାମରେ ଯେ ଆଟାକ୍ ହେଇଥିଲା, ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ, ତ ସିଏ ପାକିସ୍ତାନ ଆର୍ମି ଅଫିସିଆଲ ସାଙ୍ଗରେ ପୁରା ଖୁଲମ ଖୁଲା ଦେଖା। ମାନେ ଦେଖନ୍ତୁ, ଇଣ୍ଡିଆ ଷ୍ଟାନ୍ସ ତ କ୍ଲିଅର ଯେ ଏଥର ପାକିସ୍ତାନର ଆତଙ୍କବାଦୀ ପାଖରେ ଯଦି ବି ଆଟାକ୍ ଆସିଲା, ତ ଆମେ ଭାବିବା ଯେ ଏଇଟା ପାକିସ୍ତାନ ମିଲିଟାରୀ ଦ୍ୱାରା ଆଟାକ୍ ହେଉଛି, ତ ଆମେ ଡାଇରେକ୍ଟ ପାକିସ୍ତାନ ଆର୍ମି ଉପରେ ଏଥିରେ ରିଟାଲିଏସନ୍ କରିବା। ତ ପାକିସ୍ତାନ ଏବେ ଜାଣିଛି ଯେ ଯାହା କରିବ ଜାଣି ସଜାକି ରହିକି କରିଥିବ, କାହିଁକିନା ଏଥିରେ ରିଟାଲିଏସନ୍ ଇଣ୍ଡିଆ ପାଖରୁ ବହୁତ ଘାତକ ହେବ ଏଥର ଆମ ଥର। ବଟ୍ ମେନ୍ କଥା ହେଉଛି କ'ଣ, ୟୁଏସ୍ର ଇଣ୍ଡିଆ ଅବସେସନ୍, ମାନେ ଇଣ୍ଡିଆକୁ ଡିମୋଟିଭେଟ୍ କରିବାର ଅବସେସନ୍ ଯାଇନାହିଁ। ତାପରେ ଏଠି ଦେଖିପାରିବେ ଜଣେ କ'ଣ ଅଷ୍ଟ୍ରିଆର ଗୋଟେ କ'ଣ ଇକୋନୋମିଷ୍ଟ ଆଉ ଯାହା ବି ହଉ, ଗୋଟେ କ'ଣ ଗୋଟେ ଇନଫ୍ଲୁଏନ୍ସିଆଲ ଲୋକ ଅଷ୍ଟ୍ରିଆର। ତ ସିଏ ହେଉଛି ଏଇଭଳିଆ ମାନେ ଇଣ୍ଡିଆର ଗୋଟେ ଇଣ୍ଡିଆକୁ ଭାଗ ଭାଗ କରିଦେଇକି ତାର ଫଟୋ ଦେଖେଇଛି, ଯେଉଁଟାକି ବହୁତ ରେସିଷ୍ଟ ଆଉ ରେସିଷ୍ଟ ଆମ କଣ୍ଟ୍ରି ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଏହା ଆକାଉଣ୍ଟ ବ୍ୟାନ୍ କରିଦେଇଛି। ତ ଆମକୁ ଦେଖନ୍ତୁ, ଲଙ୍ଗ୍ ଟର୍ମରେ ଗୋଟେ ବହୁତ ଭଲସେ ପ୍ଲାନିଂ କରିକି ଚାଲିବା ପାଇଁ ହେବ। ଆମର ନିଜର ଦେଖନ୍ତୁ, ଫାର୍ଷ୍ଟ କାମ କରିବା ପାଇଁ ପଡ଼ିବ, ଆମର ନିଜର ଗୋଟେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଦରକାର। ଦେଖନ୍ତୁ, ଆମେରିକାକୁ ଯେରକ ହଉ କିଛି ନା କିଛି ଆମକୁ ଗୋଟେ ଭଲସେ ଜବାବ ଦିତେ ହେବ। ଆମେ ଏବେ ସୋସିଆଲ ମିଡ଼ିଆ ବନ୍ଦ କରିଦେବା, ବଟ୍ ଏବେ ଇଣ୍ଡିଆରେ କେତେ ଲୋକ ଏଥର ଏମ୍ପ୍ଲୟ ଅଛନ୍ତି, ୟୁଟ୍ୟୁବରୁ ବହୁତ ପଇସା କମାନ୍ତି, ତାପରେ ଟ୍ୱିଟରରୁ କମାନ୍ତି, ଫେସବୁକ୍ରୁ କମାନ୍ତି, ଇନଷ୍ଟାଗ୍ରାମରୁ କମାନ୍ତି। ବଟ୍ ତା'ର ସବଷ୍ଟିଚ୍ୟୁଟ୍ ବି ଥିବା ଦରକାର। ଥିଲା, ଆମ ଦେଶର ମଝିରେ ଥିଲା କିଛି ଗୁଡ଼ା ଆପ୍, ବଟ୍ ଗଭର୍ଣ୍ଣମେଣ୍ଟ ତାକୁ ସପୋର୍ଟ କଲାନି। ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଗୋଟେ ବର୍ଷରେ କ'ଣ 6 ମାସରେ ବି ତିଆରି କରିଦେବ, 3 ମାସରେ ବି ତିଆରି କରିଦେବ। ବଟ୍ ଆମକୁ ବି ଟାଇମ୍ ଲାଗିବ ତାକୁ ସଷ୍ଟେନ୍ କରିବା ପାଇଁ। ବଟ୍ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ମାନେ ଭାବିଚିନ୍ତି କି ଏବେ ଯାହା କରିବା କଥା, ଇଣ୍ଡିଜିନାଇଜେସନ୍ ସବୁ ଜିନିଷରେ ଏବେ ଦରକାର। ସୋସିଆଲ ମିଡ଼ିଆରୁ ଷ୍ଟାର୍ଟ କରିପାରିବେ, ଯେଉଁଟାକି ସବୁ ଦେଶ, ସବୁ ମାନେ ଲୋକ ବହୁତ ସପୋର୍ଟ କରିବେ, କାହିଁକିନା ଏଇଟା ନିଡ଼୍ ଅଫ୍ ଆନ୍ ଆୱାର। ତାପରେ ଆମେରିକା ସାଙ୍ଗରେ ମିଲିଟାରୀ ଯେତିକି ବି ସବୁ ଆମର କୋଅପରେସନ୍ ଅଛି, ଦେଖନ୍ତୁ, ଡିଫେନ୍ସ ହାର୍ଡ଼ୱେୟାର ରଷିଆଠୁ ତ ଆମେ ବହୁତ କିଣିଛେ, ବଟ୍ ଏବେ ଆମେରିକା ପାଖରୁ ଇଣ୍ଡିଆ ଡିଫେନ୍ସ ଏଗ୍ରିମେଣ୍ଟ ବହୁତ କରିଦେଇଥିଲା, ଯେମିତିକା ଆମେରିକା ଆମର ଯେତେ ସବୁ ମିଲିଟାରୀ ବେସ୍ ଗୁଡ଼ା ୟୁଜ୍ କରିପାରିବ, ତ ଲଜିଷ୍ଟିକାଲ ସପୋର୍ଟ, ବହୁତ ଗୁଡ଼ା ଅଲଗା ଜିନିଷ। ତାପରେ ଆମେ ବି କିଛି ଜିନିଷ, ଯେମିତିକା ତେଜସ୍ ଫାଇଟର ଜେଟ୍ ପାଇଁ ଇଞ୍ଜିନ୍, ବହୁତ ଗୁଡ଼ା ଜିନିଷ ବି ଆମେରିକା ପାଖରୁ ବି ଆସ୍ତେ ଆସ୍ତେ ବହୁତ କିଣୁଥିଲେ, ବଟ୍ ତାକୁ ବି ଆମେ ଡିସଏନଗେଜମେଣ୍ଟ କରିଦେବା ପାଇଁ ପଡ଼ିବ। ତ ଆମେରିକାକୁ ଦେଖନ୍ତୁ ଗୋଟେ ଷ୍ଟ୍ରଙ୍ଗ ରିପ୍ଲାଏ ଦେବା କଥା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ମେନ୍ ହେଉଛି ସବୁ ଜିନିଷର ଇଣ୍ଡିଜିନାଇଜେସନ୍ ଦରକାର। ଦେଖନ୍ତୁ, ଚାଇନା ଏବେ କାହିଁକି ରିଜିଡ଼ଲି ଛିଡ଼ା ହେଇଛି ଆମେରିକା ପାଇଁ? କାହିଁକିନା ଚାଇନା ହେଉଛି ଇଣ୍ଡିପେଣ୍ଡେଣ୍ଟ, ସେ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ କେଉଁ ବି ଜିନିଷରେ। ସିଏ ଆହୁରି ଏମିତିକା କଣ୍ଟ୍ରୋଲ ନେଇ ନେଇଛି ଯେ ତା ଉପରେ କିଛି ସବୁ ମାନେ ଇଣ୍ଡଷ୍ଟ୍ରି ଚାଇନା ଉପରେ ଏବେ ଡିପେଣ୍ଡେଣ୍ଟ ହେବେ। ଇଲେକ୍ଟ୍ରିକ୍ ଭେହିକଲ୍ର ବ୍ୟାଟେରୀ କୁହନ୍ତୁ, ମୋବାଇଲ ଟେକ୍ନୋଲୋଜି, ଚିପ୍ ମ୍ୟାନୁଫ୍ୟାକ୍ଚରିଂ, ସବୁ ଜିନିଷରେ ଚାଇନା ଲିଡର। ତ ଆମକୁ ବି ସେମିତିକା ଡିପ୍ ଗୋଟେ ଲଙ୍ଗ୍ ଟର୍ମ ଷ୍ଟ୍ରାଟେଜି ବନେଇବା ପାଇଁ ପଡ଼ିବ, ଯେମିତିକା କି ଆମେ ସବୁ ଜିନିଷରେ ଇଣ୍ଡିପେଣ୍ଡେଣ୍ଟ ରହିବା ଆଉ ଆମର ଇଣ୍ଡିପେଣ୍ଡେଣ୍ଟ ଗୋଟେ ପଲିସି ରହିବ। ତ ହୋପ୍ ବୁଝିପାରୁଥିବେ ଆମେରିକାର ବୁଲିଂ କେମିତିଆ କ'ଣ ରହିଲା ଆଉ ଟ୍ରମ୍ପ କେମିତିଆ କ'ଣ ଇଣ୍ଡିଆ ବିଷୟରେ ଆଜେ ବାଜେ କମେଣ୍ଟ ଦେଉଛନ୍ତି। ତ ଏତିକି ଥିଲା ଆଜିର ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ ଉପରେ କଥା ହେବା। ତ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।